ଗଛ କାଟି ମାଲାମାଲ ହେଉଥିଲେ ପ୍ରଧାନ ଶିକ୍ଷକ, ଏବେ ଚାଲିଯିବ ଚାକିରି। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ପାଉଁଶକୁଲି ସ୍ଥିତ ଶ୍ରୀନାଥ ଚନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଗଛ କାଟି ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିକ୍ରି କରିଦେଇଥିବା ଖବର ପ୍ରସାରଣ ପରେ ଏବେ ସଜାଗ ହୋଇଛି ଶିକ୍ଷା ବିଭାଗ। ତେବେ ଶିକ୍ଷା ବିଭାଗ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ବସ୍ତା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବିଭାଗୀୟ ଅଧିକାରୀମାନେ ଉକ୍ତ ବିଦ୍ୟାଳୟରେ ପହଞ୍ଚି ଘଟଣାର ତନ୍ନ ତନ୍ନ ତଦନ୍ତ କରିବା ସହ ପ୍ରଧାନ ଶିକ୍ଷକ ଏବଂ ଗ୍ରାମବାସୀଙ୍କୁ ପଚରାଉଚରା କରିଥିଲେ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ପାଉଁଶକୁଲି ସ୍ଥିତ ଶ୍ରୀନାଥ ଚନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଗଛ କାଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିକ୍ରି କରିଦେଇଥିବା ଅଭିଯୋଗରେ ବିଦ୍ୟାଳୟରେ ଉତ୍ତେଜନା ଦେଖାଦେଇଥିଲା। ଏନେଇ ଗ୍ରାମବାସୀମାନେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିବା ବେଳେ 15ରୁ ଉର୍ଦ୍ଧ୍ୱ ଗଛ କାଟି କିଛି କାଠ ବିକ୍ରି କରି ଦେଇଥିବା ବେଳେ ଆଉ କିଛି କାଠଗଣ୍ଡି ବିଦ୍ୟାଳୟ ପରିସରରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଦୀର୍ଘବର୍ଷ ଧରି ବିଦ୍ୟାଳୟ ପରିସରରେ ଥିବା ବହୁ ମୂଲ୍ୟବାନ ଗଛଗୁଡ଼ିକ ବେଆଇନ ଭାବରେ କାଟି ବିକ୍ରି କରୁଥିବା ଅଭିଯୋଗ କରି ଗ୍ରାମବାସୀମାନେ ବସ୍ତା ଗୋଷ୍ଠୀ ଶିକ୍ଷା ଅଧିକାରୀ, ତହସିଲଦାର, ସିଂଲା ଥାନା ଏବଂ ଲଙ୍ଗଳେଶ୍ୱର ବନ ବିଭାଗ ପାଖରେ ଲିଖିତ ଅଭିଯୋଗ କରିଥିଲେ। ତେବେ ରାତିରେ କାଠ ସବୁ ବିକ୍ରି କରିଦେଇଥିବା ନେଇ ଅଭିଯୋଗ କରିଥିଲେ ଗ୍ରାମବାସୀ। ତେବେ ପୋଖରୀ ପୁନରୁଦ୍ଧାର ପାଇଁ ସରପଞ୍ଚ କିଛି ଛୋଟ ଗଛ କାଟିଥିବା କଥାକୁ ସ୍ୱୀକାର କରିଥିବା ବେଳେ ମୂଲ୍ୟବାନ ଗଛ କାଟି ବିକ୍ରି କରିବା କଥା ଜାଣିନଥିବା କହିଛନ୍ତି ବିଭାଗୀୟ ଅଧିକାରୀ। ଅନ୍ୟପଟେ ତଦନ୍ତ ପାଇଁ ଆସିଥିବା ଅଧିକାରୀ ଏକତରଫା ତଦନ୍ତ କରୁଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେଣୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ନିରପେକ୍ଷ ତଦନ୍ତ ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରିଛନ୍ତି।
ଆମେ ସେ ବିଷୟରେ ସମ୍ପର୍କ କିଛି ଜାଣିନୁ। ଆମେ ବସ୍ତା ବ୍ଲକ ବିଓ ତରଫରୁ ଆସି ଏଠି ଆମେ ତାଙ୍କର ଇନଚାର୍ଜ ଅଫିସର ହିସାବରେ ଆସିଥିଲୁ ଏବଂ ଆମେ ତାକୁ ଇନକ୍ୱାରି ପାଇଁ ସାର୍ ପଠାଇଥିଲେ। ଇନକ୍ୱାରି ରିପୋର୍ଟ ଆମେ ତଦନ୍ତ ପରିସର ଭିତରେ ଥିଲା, ତେଣୁ ତାକୁ ଆମେ କିଛି ବର୍ତ୍ତମାନ ସୁଦ୍ଧା କୌଣସି କିଛି ରିପୋର୍ଟ ଆମେ ଗ୍ରହଣ କରିନୁ, କିଛି ମାନେ ତାର ସତ୍ୟାସତ୍ୟ କିଛି ଇଏ କରିନୁ। ଆମେ ସବୁ ପରେ ସେଗୁଡ଼ା ଦେଖିଲେ ଆମେ ଯାହା କହିବୁ। ଇନକ୍ୱାରି ଚାଲିଛି ବର୍ତ୍ତମାନ। ଆମେ କିଛି ବର୍ତ୍ତମାନ ଆମର ଆଉ ଜଣେ ଅଫିସର ଅଛନ୍ତି, ଇନକ୍ୱାରି ପରେ ଆମେ ଯାହା କହିବୁ।
ଆମେ ଦେଖୁଥିଲୁ ଗଛ କଟା ହେଇଛି।
ନା, ଗଛ କଟା ହେଇଛି କି ନାହିଁ ସେ ବିଷୟରେ ମୁଁ ତ ସେ ବିଷୟରେ କହିପାରିବିନି ଆପଣଙ୍କୁ। ଆପଣଙ୍କୁ ଶୁଣନ୍ତୁ, ଆପଣଙ୍କୁ ଯେତେବେଳେ ତଦନ୍ତ ସରିବ ଆପଣମାନେ ଜାଣିବେ।
ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।